ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ସଂସ୍ଥାକୁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେହି ସଂସ୍ଥା ପନ୍ସଫ୍ଟ ନାମକ ଆଉ ଏକ ସଂସ୍ଥାକୁ ସହଯୋଗୀ ଭାବରେ ନେଇଥିଲା। ପ୍ରଥମେ ଏହି ଦାୟିତ୍ୱ ସିଲିକନ ସଂସ୍ଥାକୁ ଦିଆଯାଇଥିଲା। ପରେ ସିଲିକନ ଭୁବନେଶ୍ୱରର ପନ୍ସଫ୍ଟ ନାମକ ଏକ ସଂସ୍ଥାକୁ ସହଯୋଗୀ ଭାବରେ ନେଇଥିଲା। ପନ୍ସଫ୍ଟ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୁରା ସ୍କାମର ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କର ଭୁବନେଶ୍ୱର ସ୍ଥିତ ପନ୍ସଫ୍ଟ ଅଫିସରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଏହା ସହିତ ବାଲେଶ୍ୱରରେ ମଧ୍ୟ ରେଡ୍ ଜାରି ରହିଛି। ଏହି ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବିଭ୍ରାଟର ମୁଖ୍ୟ ଯୋଜନାକାରୀମାନେ ହେଉଛନ୍ତି ସିଲିକନ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ, ଶଙ୍କର ପୃଷ୍ଟି ଏବଂ ତାଙ୍କ ସହଯୋଗୀ ମୁନ୍ନା ମହାନ୍ତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁରେଶ ନାୟକକୁ ଜେରା ରଖିଛି, କିନ୍ତୁ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଫେରାର ଥିବା ସୂଚନା ମିଳିଛି। ଭୟଙ୍କର ପ୍ରକାରରେ ଏହି ପ୍ରକାରର ସ୍କାମ କରାଯାଇଛି ବୋଲି କୁହାଯାଉଛି ଏବଂ ଅନ୍ୟପଟେ ଉଭୟଙ୍କର ମୋବାଇଲ ସୁଇଚ ଅଫ୍ ରହିଥିବାର ଖବର ସାମ୍ନାକୁ ଆସୁଛି। ଶଙ୍କରଙ୍କ ସ୍ତ୍ରୀ ମଧ୍ୟ ଫାର୍ମର ଅନ୍ୟତମ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କୁ ମଧ୍ୟ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଏହି ବିଭ୍ରାଟର ବ୍ଲୁ ପ୍ରିଣ୍ଟ ପନ୍ସଫ୍ଟ ଫାର୍ମରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ପରୀକ୍ଷା ପରିଚାଳନା ପାଇଁ ସିଲିକନ ସହ 32 ଲକ୍ଷ ଟଙ୍କାର ଚୁକ୍ତି ହୋଇଥିଲା, କିନ୍ତୁ ଚୁକ୍ତି ବ୍ୟତୀତ ଉଭୟ ସଂସ୍ଥା ଆଶାୟୀମାନଙ୍କୁ ଟାର୍ଗେଟ କରି ଅନିୟମିତତା କରିଥିବାର ଖବର ସାମ୍ନାକୁ ଆସୁଛି। ମୁନା ମହାନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ଆଶାୟୀମାନଙ୍କୁ ବସାଇଥିଲେ, ଯାହାର ଭିଡିଓ ପ୍ରମାଣ ଓ ଅନେକ ସିଡି ଜବତ ହୋଇଛି। କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ କହିବା ମୁତାବକ ଏହି ରେଡ୍ରୁ ନୂତନ ପ୍ରମାଣ ମିଳିବାର ଆଶା ରହିଛି ଏବଂ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ନୂଆ ଗିରଫଦାରୀ କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।
ପୁରା ଚିତ୍ରକୁ ଆପଣ ଦେଖନ୍ତୁ। ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ହେଇଥିଲା, କେଉଁମାନଙ୍କର ସେଥିରେ ହାତ ଥିଲା? ଏ ସୁରେଶ ନାୟକ, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ ଜେରା କରୁଛି। ସୁରେଶ ନାୟକ ହେଉଛି ସିଲିକନ ପ୍ରାଇଭେଟ ଲିମିଟେଡର ମାଲିକ ଏବଂ ଏ ସୁରେଶ ନାୟକ ସିଲିକନ ପ୍ରାଇଭେଟ ଲିମିଟେଡ ସହିତ ଜଡ଼ିତ। ସିଲିକନ ପ୍ରାଇଭେଟ ଲିମିଟେଡ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତ କରେ, ଓପିଆରବି ପରୀକ୍ଷାକୁ ପରିଚାଳନା କରେ ଏବଂ ଅନ୍ୟ ଏକ ଘରୋଇ ସଂସ୍ଥା ସିଲିକନ ପ୍ରାଇଭେଟ ଲିମିଟେଡ, ଯାହାକୁ ପ୍ରଶ୍ନପତ୍ର ପ୍ରିପେୟାର କରିବା ପାଇଁ ଦିଆଯାଇଥିଲା, ତାର ମାଲିକ ହେଉଛନ୍ତି ସୁରେଶ ନାୟକ, ଯିଏକି ଏହି ଘଟଣାରେ ଗୋଟେ ମୁଖ୍ୟ ଭୂମିକାରେ ଥିଲା ବୋଲି କୁହାଯାଉଛି। ତାପରେ ତାଙ୍କର ସହଯୋଗୀ ଆସୁଛନ୍ତି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ହେଉଛନ୍ତି ପଞ୍ଚ ସଫ୍ଟର ନିର୍ଦ୍ଦେଶକ। ପଞ୍ଚ ସଫ୍ଟ ସଫ୍ଟୱେୟାର କମ୍ପାନୀ ହେଉଛି ସିଲିକନ କମ୍ପାନୀ ସହିତ ଯୋଗାଯୋଗରେ ରହିଥିବା ଏବଂ ସିଲିକନ କମ୍ପାନୀକୁ ମାନବ ସମ୍ବଳ ଅର୍ଥାତ୍ ଅନେକ ଏମ୍ପ୍ଲୟିଙ୍କୁ ଦେଉଥିଲା, ତା ସହିତ ସଫ୍ଟୱେୟାର ସଲ୍ୟୁସନ ଦେଉଥିଲା। ତେଣୁ ଶଙ୍କର ପୃଷ୍ଟି ହେଉଛି ସିଲିକନ ମାଲିକ ସୁରେଶ ନାୟକଙ୍କର ସହଯୋଗୀ। ତାଙ୍କ ପରେ ଇଏ ଯୋଗାଯୋଗରେ ରହୁଥିଲେ ମୁଖ୍ୟ ଭୂମିକାରେ ଏବଂ ମୁନ୍ନା ମହାନ୍ତି, ୟାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ପୁରା ସ୍କାମରେ, ପୁରା ନେଟୱାର୍କରେ ରହିଛି। ତ ନଜର ପକାନ୍ତୁ, ଶଙ୍କର ପୃଷ୍ଟି, ପଞ୍ଚ ସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ସ୍କାମର ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଭୁବନେଶ୍ୱରରେ ଡିଏଲ୍ଏଫ୍ ସାଇବର ସିଟିରେ ଥିବା ତାଙ୍କର ଅଫିସ, ପଞ୍ଚ ସଫ୍ଟ ଅଫିସକୁ ବର୍ତ୍ତମାନ ପୁଲିସ ସିଜ୍ କରିଦେଇଛି, ସିଲ୍ କରିଦିଆଯାଇଛି। କ'ଣ ଇଏ କରୁଥିଲେ? ଆଙ୍କର ପୁରା ନେଟୱାର୍କରେ କ'ଣ ଭୂମିକା ଥିଲା? ଆଶାୟୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ଟଙ୍କା ଡିଲ୍ କରୁଥିଲେ। ଶଙ୍କର ପୃଷ୍ଟି ସିଧା ସିଲିକନ ମାଲିକଙ୍କ ସହିତ ଯୋଗାଯୋଗରେ ରହିଲେ। ଏପଟେ ଯେଉଁ ଆଶାୟୀମାନେ ଏସ୍ଆଇ ପରୀକ୍ଷା ଦେଉଥିଲେ, ସେମାନଙ୍କ କଣ୍ଟାକ୍ଟରେ ଆସୁଥିଲେ, ସେମାନଙ୍କୁ ଆଣୁଥିଲେ ଏ ଗ୍ରୁପ ଭିତରକୁ ଏବଂ ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ, କିଏ କେତେ ଲକ୍ଷ ଟଙ୍କା ଦେବ। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କର ଥିଲା। ମୁଖ୍ୟ ବିଷୟ ଏଇଠି ରହିଲା, ଶଙ୍କର ପୃଷ୍ଟି କ'ଣ ଭୂମିକା କରୁଥିଲେ? ଇଏ ଭୁବନେଶ୍ୱରରେ ବସି ଗେମ୍ କରୁଥିଲେ, ଭୁବନେଶ୍ୱରରେ ବସି ଛାତ୍ରଛାତ୍ରୀ ଆଶାୟୀମାନଙ୍କୁ ଆଣୁଥିଲେ ରାଡାର ଭିତରକୁ, ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ। ତାର ପ୍ରତିବଦଳରେ ସେ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କ ହାତରେ ହିଁ ରହିଥିଲା। ତାପରେ ଯଦି ଦେଖିବେ, ତାପରେ ଆସୁଛନ୍ତି, କାରଣ ଶଙ୍କର ପୃଷ୍ଟିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାଙ୍କର ସହଯୋଗୀ ହେଉଛନ୍ତି ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି ପୁରା ସ୍କାମରେ। ସ୍କାମର ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତି ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କର ଇଏ ହେଉଛନ୍ତି ସହଯୋଗୀ ଏବଂ ଶଙ୍କରଙ୍କ ଇସାରାରେ କାମ କରୁଥିଲେ ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଭୂମିକା ଏ ପୁରା ସ୍କାମରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯେଉଁ ତିନି ଜଣଙ୍କ କଥା ମୁଁ କହୁଛି, ବର୍ତ୍ତମାନ ଇଏ ତିନି ଜଣଙ୍କ ବାବଦରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ ଇଏ ଯେଉଁ ପ୍ରଥମ ବ୍ୟକ୍ତି ସୁରେଶ ନାୟକ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଜେରାରୁ ଆହୁରି ଅନେକ ତଥ୍ୟ ଆସିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ନବେଶ। ନବେଶ, ଷଡ଼ଯନ୍ତ୍ରର ଆଉ କିଛି ଗୁମର ସାମ୍ନାକୁ ଆସୁଛି କି?
ବିଲକୁଲ ଦେଖନ୍ତୁ ମାନସ, ବହୁତ ବଡ଼ ଗୁମର ୟା ପଛ ରହିଛି। ଆମେ ଏକଥା ଜୋର ଦେଇ କହିପାରିବା, କ୍ରାଇମବ୍ରାଞ୍ଚର ତଦନ୍ତ ପରେ ପୁରା ଚିତ୍ର ସାମ୍ନାକୁ ଆସିବା। ଏ କେଳେଙ୍କାରୀ ଘଟାଇବା ପାଇଁକି ହିଁ ଏହି ପରୀକ୍ଷାର ଟେଣ୍ଡର ନିଆଯାଇଥିଲା ଏବଂ ଏ କେଳେଙ୍କାରୀ ଘଟାଇବାର ଯୋଜନା ପରୀକ୍ଷାର ବିଜ୍ଞପ୍ତି ପ୍ରକାଶ ହେବା ବହୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଢୋଲ ଭିତରେ କେହି ନା କେହି ଗୋଟେ ମୂଷା ରହିଛି। ପ୍ରଶାସନିକ ତନ୍ତ୍ରରେ ଜଣେ କିଏ ରହିଛି, ଏମିତି ବ୍ୟକ୍ତି ବା ଏମିତି ଗ୍ରୁପ୍ ଅଫ୍ ପିପୁଲ୍ସ ରହିଛନ୍ତି, ଯିଏକି ଖବର ଦେଇଛନ୍ତି ବାହାରକୁ ପରୀକ୍ଷାର ପରିଚାଳନା କେମିତି କରାଯାଏ ଏବଂ ସେ କେମିତି ଟେଣ୍ଡର ପକାଯିବ, କେତେ ଲୋଏଷ୍ଟ ବିଡ୍ ହେବ ଏବଂ ସେ ଟେଣ୍ଡରକୁ ନେଇକି କେମିତି ବ୍ୟବସାୟ କରାଯାଇପାରିବ। ଢୋଲ ଭିତରେ ମୂଷା ରହିଛନ୍ତି, ଗୋଟେ କି ଦୁଇଟି ବହୁତ ମୂଷା ଥାଇପାରନ୍ତି। ସେମାନଙ୍କ ପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ପରେ ପହଞ୍ଚିବ। କିନ୍ତୁ ଯଦି ଆମେ ସେକେଣ୍ଡ ଫେଜ୍ର ଗିରଫଦାରୀ କଥା କହିବା, ସେକେଣ୍ଡ ଫେଜ୍ର ଗିରଫଦାରୀ ଦିନେ କିମ୍ବା 2 ଦିନ ମଧ୍ୟରେ, ହୁଏତ ସୋମବାର ଦିନ ହୋଇପାରେ। 5 ଜଣ ଲୋକ ବର୍ତ୍ତମାନ ସ୍କାନରରେ ଅଛନ୍ତି, 3 ଜଣଙ୍କୁ ଜେରା କରାଯାଉଛି ଏବଂ ବାକି ରହିଲା ଯଦି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ଏମାନଙ୍କୁ କ୍ରାଇମବ୍ରାଞ୍ଚ କନଫିଡେଣ୍ଟ ଅଛି ଯେ ଆମେ ବହୁତ କମ୍ ଦିନ ମଧ୍ୟରେ ଗିରଫ କରିଦେବୁ ଏବଂ ସେମାନେ ଯେତେବେଳେ ଗିରଫ ହେବେ, ଏ ସମସ୍ତ 5କୁ କୋର୍ଟ ଚାଲାଣ କରାଯିବ। ଏବେ ବି ଯେଉଁ ସମୟରେ ଆମେ କଥା ହେଉଛୁ, ଏବେ ବି ଯେଉଁ ରେଡ୍ ଆଜି ମଧ୍ୟାହ୍ନରୁ ଚାଲିଛି ବା ଅପରାହ୍ନରୁ ଚାଲିଛି, ଏବେ ବି ଜାରି ରହିଛି। ଭୁବନେଶ୍ୱରରେ ଏବଂ ବାଲେଶ୍ୱରରେ ଦୁଇଟି ଜାଗା ରେଡ୍ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ କଥା ଆମେ ଏ ଖବରକୁ ବ୍ରେକିଂ ଆକାରରେ ମାନସ ନେଇପାରିବା। ଏବେ ଏବେ ସୂଚନାଟି ମିଳିଛି ଯେ ଯେଉଁ ବସ୍ରେ ଏମାନଙ୍କୁ ନିଆଯାଇଥିଲା, ବରମୁଣ୍ଡାରୁ ଆନ୍ଧ୍ରପ୍ରଦେଶ ନିଆଯାଇଥିଲା ବିଜୟୱାଡ଼ା, ବସ୍ ମାଲିକମାନଙ୍କୁ କୁହାଯାଇଥିଲା ତିରୁପତି ଦର୍ଶନ ପାଇଁ କିଛି ପିଲା ଯିବେ। ଏ କଥା ସାମ୍ନାକୁ ଆସି ତିରୁପତି ଦର୍ଶନ ପାଇଁ ଯାଉଛନ୍ତି, ଏ କଥା ବସ୍ ମାଲିକମାନଙ୍କୁ ହେଇଥିଲା। ବସ୍ ମାଲିକ କର୍ମଚାରୀମାନେ ଜେରା ହେଲା ପରେ କ୍ରାଇମବ୍ରାଞ୍ଚ ଜେରାରେ ଏ କଥା ସାମ୍ନାକୁ ଆଣିଛନ୍ତି। ତେଣୁ କେଉଁମାନେ, କିଏ ବୁକ୍ କରିଥିଲା ତାହା ସ୍ପଷ୍ଟ ନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ ହେଉଛି, ମୁନା ମହାନ୍ତି ଯିଏକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିକି ସେଦିନ ପିଲାମାନଙ୍କୁ ବସ୍ରେ ଚଢ଼େଇଥିଲା ଗୋଟି ଗୋଟି କରି ତିନିଟା ବସ୍ରେ, ସେ ହିଁ ଏଇ ତିନୋଟି ଯାକ ବସ୍ ବୁକ୍ କରିଥିଲା ଏବଂ ସେ ବୁକ୍ କରିବା ପାଇଁ ପଇସା ମଧ୍ୟ ସେ ଦେଇଥିଲା। ବାକି ଆଉ ଟିକେ ଅଳ୍ପ ସମୟ ପରେ କିମ୍ବା ଆସନ୍ତାକାଲି ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ବସ୍ ମାଲିକମାନେ ଏଇଭଳି କଥା କିଛି କହିଛନ୍ତି। ତେବେ ସେମାନଙ୍କରୁ ପଚରାଉଚରାରୁ
ନିହାତି ଭାବରେ ନବେଶ, ଚେର ଲମ୍ବିଛି ବହୁତ ଦୂର, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିପାରେ। ଯାହା ଆପଣ ସୂଚନା ଦଉଥିଲେ ଯେ କୁହାଯାଇଥିଲା ବସ୍ ମାଲିକମାନଙ୍କୁ ବା ବସ୍ ଡ୍ରାଇଭରମାନଙ୍କୁ ଯେ ତିରୁପତି ଦର୍ଶନ କରିବା ପାଇଁ ନିଆଯାଉଛି କହିକି, ଏନେଇ ବହୁତ ଶୀଘ୍ର କିଛି ବଡ଼ ଗୁମର ସାମ୍ନାକୁ ଆସିପାରେ ଏବଂ ଢୋଲ ଭିତରର ମୂଷା କିଏ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।